ଅଞ୍ଚଳରେ ବିଜେପିର ବିଜୟ ହୋଇଥିବା ପ୍ରମୁଖ ବିଜୟ ଅବସରରେ ବୈତରଣୀ ମଣ୍ଡଳ ପକ୍ଷରୁ ଜନସମାଗମ ମଧ୍ୟରେ ଭବ୍ୟ ବିଜୟ ଶୋଭାଯାତ୍ରା ଆୟୋଜନ କରାଯାଇଛି। ବିଜେପି ପତାକା, ବ୍ୟାନର ଓ ସ୍ଲୋଗାନର ଶବ୍ଦରେ ସମଗ୍ର ବୈତରଣୀ ଅଞ୍ଚଳ ଉତ୍ସବମୟ ମାହୋଲରେ ବିଜୟ ତିଳକ ଲଗାଇ ମୁହଁ ମିଠା କରିଛନ୍ତି।
ଆଜି ହେଉଛି ଏକ ବିଜୟ ଉଲ୍ଲାସର ଦିନ, ଯାହାକି ଅପେକ୍ଷାର ଅନ୍ତ ଘଟିଛି। ନୂଆପଡ଼ାରେ ବିଜୟ ଢୋଲକିଆଙ୍କର ଆମ ସମସ୍ତେ ଆଜି ଦେଶବାସୀ ଖୁସି। ବିହାରରେ ହେଉ କି ନୂଆପଡ଼ାରେ ହେଉ, ଇଏ ହେଉଛି ପରିବର୍ତ୍ତନର ସରକାର।
ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଉତ୍ସାହ ଏବଂ ଉତ୍ସବରେ ସାମିଲ ହୋଇ ଶୋଭାଯାତ୍ରାକୁ ସଫଳ କରିଥିଲେ। ବିଜେପି ରାଜ୍ୟ ପରିଷଦ ସଦସ୍ୟ ପ୍ରକାଶ ଧଳ କହିଛନ୍ତି, ଏହି ବିଜୟ ଜନତାଙ୍କ ବିଶ୍ୱାସର ବିଜୟ। ବିକାଶ ଓ ଜନସେବା ପାଇଁ ବିଜେପି ସଦାସର୍ବଦା ସମର୍ପିତ।
ଏଇ ଯେଉଁ ନୂଆପଡ଼ା ବିଜୟ, ଏଠି ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଶେଷ କରିକି ଆମ କୋରେଇରୁ, ଆମ କୋରେଇ ମାଟି ପୁଅ, କୋରେଇ ମାଟି ମାର ପୁଅ ଆକାଶ ଦାସ ନାୟକ ସେଠି 15 ଦିନ ରହିଥିଲେ। ଏ ବିଜୟ ସେମାନଙ୍କୁ ଶ୍ରେୟ ଦିଆଯିବ, ସେଥିପାଇଁ ଆମେ ବହୁତ ଆଜି ଖୁସି।
ଏଥିସହିତ ବୈତରଣୀ ମଣ୍ଡଳ ସଭାପତି ଆଲୋକ କୁମାର ମଲ୍ଲିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟରେ ନୂଆପଡ଼ାରେ ବିଜୟ ହୋଇଛି।
ଆଜି ଓଡ଼ିଶା ରାଜ୍ୟର ଯେଉଁ ବାଇ ଇଲେକ୍ସନ୍ ହେଉଥିଲା ନୂଆପଡ଼ା, ସେଠି ଆଜି ଆମ ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ସଂଖ୍ୟାରେ ଯେଉଁ ବିଜୟ ଲାଭ କରିବା ସଙ୍ଗେ ସଙ୍ଗେ ବିହାର ଇଲେକ୍ସନରେ NDA 200 ପାର କରିଛି। ଏହି ପରିପ୍ରେକ୍ଷୀରେ ଆମ କୋରେଇ ନିର୍ବାଚନ ମଣ୍ଡଳୀର ବୈତରଣୀ ମଣ୍ଡଳ ତରଫରୁ ଆଜି ଏକ ବିଜୟ ଶୋଭାଯାତ୍ରା ହେଉଛି। ଏଥିରେ ଶହ ଶହ ସଂଖ୍ୟାର ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଆଜି ସାମିଲ ହେଉଛୁ। ଆଜି ଏ ବିଜୟ ଉତ୍ସବ ଆମେ ପାଳନ କରୁଛୁ।
ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା କହିଛନ୍ତି, ଓଡ଼ିଶାରେ ବିଜେପି ଆଗାମୀ ଦିନରେ ବିକାଶର ଶୀର୍ଷରେ ପହଞ୍ଚାଇବ। ଏହି ଉତ୍ସବ ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା ସମସ୍ତ ବିଜେପି କର୍ମୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ ବନ୍ଦାଳ ସରପଞ୍ଚ ବିଷ୍ଣୁ ରଥ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ନାରୀ ନେତ୍ରୀ ଜୟନ୍ତୀ ସାହୁ, ପ୍ରକାଶ ସାହୁ, ସତନ ପଣ୍ଡା, ଦାମୋଦର ଖଣ୍ଡାଇ ସମେତ ପ୍ରମୁଖ ସାମିଲ ହୋଇଥିଲେ। କୋରେଇରୁ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।